ନମସ୍କାର ବନ୍ଧୁଗଣ, welcome to Education Point channel। ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଅଛି ଭାରତ ସରକାରଙ୍କ ତରଫରୁ, ରେଲୱେରେ ଆସିଅଛି, ଯେଉଁଠି ରହୁଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରାଯିବ, ଏହାର ସିଲେକ୍ସନ୍ ପ୍ରୋସିଡ଼ିୟର କ'ଣ, ଏହାର ଯୋଗ୍ୟତା କ'ଣ, ଏହାର ସିଲାବସ୍ କ'ଣ ରହିଛି, କେବେ ଆପ୍ଲାଏ କରାଯିବ, ସବୁ ଡିଟେଲ୍ସ ଆପଣଙ୍କୁ କହି ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ ଆପଣ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ ନାହିଁ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଭ୍ୟାକେନ୍ସି କେବେ ଆବେଦନ କରାଯିବ। ଦେଖନ୍ତୁ, ପ୍ରଥମେ ଏଇଠି ଦେଖନ୍ତୁ ତ, ଅଲରେଡ଼ି ଆପ୍ଲାଏ ଡେଟ୍ ଆରମ୍ଭ ହେଇଛି, ଯେଉଁଟାକି 14/5 ସରିବ ବା ମେ 14ରେ ଆର ଲାଷ୍ଟ ଡେଟ୍ ସରିବ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଆର ରହିଛି କନେଷ୍ଟବଳ ପୋଷ୍ଟ ରହିଛି, ଯେଉଁଟାକି ସାଲାରୀ ଅଛି 21,700 ସାଲାରୀ ରହିଛି। ଠିକ୍ ଅଛି। ଏହାର ଏଜ୍ ଲିମିଟ୍ 18ରୁ 28 ରହିଛି। ତ এখন ଭ୍ୟାକେନ୍ସି ବହୁତ ଦେଖନ୍ତୁ, ଆପଣଙ୍କ ପାଇଁ 4208ଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତେବେ ଦେଖନ୍ତୁ, ଏହାର ରହିଛି ଅଫିସିଆଲ ସାଇଟ୍ ମଧ୍ୟ ଏଇଠି ମେନସନ୍ କରିଦେଇଛି। ତାପରେ ଦେଖନ୍ତୁ, eligible criteria ଦେଖନ୍ତୁ, eligible of candidate will be provisional based details furnished by the candidate to the online application। ତ ଏଇଟା ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବନି, ଏଇଟା ଅନଲାଇନ୍ ଆପ୍ଲାଏ କରାଯିବ। ପ୍ରଥମ ଡିଟେଲ୍ କ୍ଲିୟର କରିଦେଉଛି ଆପଣଙ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ମଧ୍ୟ ମେଡ଼ିକାଲ ଟେଷ୍ଟ, ଫିଟନେସ୍ ଟେଷ୍ଟ ରହିଛି ଗୋଟେ। Candidate must ensure that the fulfil prescribed medical standard for the post. Candidates who are found medically unsuitable for the post shall not be given any alternative appointment। ଯଦି ସେମାନେ ଠିକ୍ ମାନେ ତାଙ୍କ ବଡି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯିବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ vacancy, please note that this vacancy may increase or decrease as per the requirement of the railway administration. Receive vacant table will be published accordingly. The parameters, qualification, medical standard, the post in CN Annex A, detailed vacancy are not Annex B। ତ ସେ କହୁଛି କି ଏଇ ଯେଉଁ ଭ୍ୟାକେନ୍ସି ଏଇଟା ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ମଧ୍ୟ ହେଇପାରେ। ସେଇଟା କି କରିବେ ନା ରେଲୱେ ରିକ୍ରୁଟମେଣ୍ଟ ଆଡମିନିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଲେଖିଦେଇଛି ନ୍ୟାସନାଲ୍ ସିଟିଜେନସିପ୍ ବା a candidate must be citizen of India, India citizenship ହେଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, କନେଷ୍ଟବଳ 18 28, 25 ରହିଛି। ତାପରେ SC ST ପିଲାଙ୍କ ପାଇଁ ଦେଖନ୍ତୁ, 5 ଇୟର୍ସ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ OBC ପିଲା ପାଇଁ, ନନ୍ କ୍ରିମି ଲେୟର୍ ମାନେ ରହିଲେ ସେମାନେ 3 ଇୟର୍ସ ରହିଛି। ତା ଭିତରେ ରହିଛି ଏକ୍ସ ସର୍ଭିସ୍ ରହିଛି, ଏକ୍ସ ସର୍ଭିସ୍ କ୍ୟାଟାଗୋରୀ ୱାଇଜ୍ ହେଇଛି। ଠିକ୍ ଅଛି। ଏଇଟା ଆପଣମାନେ ଭଲସେ ଦେଖି ନିଅନ୍ତୁ ଆଉ ଯାହା ଡାଉଟ୍ ଥିବ ଆପଣ କମେଣ୍ଟ ବକ୍ସ କରିବେ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କହିଛି କି ଯେଉଁକି 10th ପାସ୍ ହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। ତ 10th ପାସ୍ ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ତାର ପେମେଣ୍ଟ କେତେ ଫି କଟିବ। ଦେଖନ୍ତୁ, 500 ଟଙ୍କା ଅଲ୍ କ୍ୟାଣ୍ଡିଡେଟ୍ ପାଇଁ, ଆଉ ରହିଲା SC ST ପିଲାଙ୍କ ପାଇଁ 250 ଟଙ୍କା। ଦେଖ, ମୋଟ ପେମେଣ୍ଟ ମଧ୍ୟ ଅନଲାଇନ୍ରେ ହେବ। ଏଇଟା ଅଫଲାଇନ୍ କିଛି ପେମେଣ୍ଟ କରିବାର ନାହିଁ, ସବୁ ଅନଲାଇନ୍ ହେବ। ମାଇନରିଟି ଯେଉଁ ଅଛି ସାର୍ ଇନକ୍ଲୁଡ଼ ମୁସଲିମ୍, ଖ୍ରୀଷ୍ଟିଆନ ସମସ୍ତ ଇଲିଜିବଲ୍ କରାଯାଇଛି। ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁ କମ୍ୟୁନିଟି ବା ଯେଉଁ ରିଲିଜନ୍ ହେଇଥାନ୍ତୁ। ଠିକ୍ ଅଛି। ଆଉ ସେମାନଙ୍କର ଆଫିଡେଭିଟ୍ ଫର୍ମ ଦରକାର, ଆଫିଡେଭିଟ୍ କଲେ ସେମାନେ ଆବେଦନ କରିପାରିବେ। ଆଉ ମଧ୍ୟ ଦେଖନ୍ତୁ, ରିଫଣ୍ଡ ସିଷ୍ଟମ୍ ମଧ୍ୟ ରହିଛି। ଯେଉଁମାନେ ସବୁ ଦେଖିଥିବେ, ବେଳେବେଳେ କ'ଣ ହୁଏ ନା ପଇସା କଟିଯାଏ, ତ ସେମାନେ ଅସୁବିଧା ସମ୍ମୁଖୀନ କରିଥାନ୍ତି। ସେଥିପାଇଁ ସେ ଯଦି ତାଙ୍କର ପଇସା କଟିଯାଇଛି, କିଛି ଆପ୍ଲାଏ ପ୍ରୋସେସ୍ ହେଇପାରୁନି, ତାହେଲେ ପଇସା ରିଫଣ୍ଡ ମଧ୍ୟ ହେଇପାରିବ, ଠିକ୍ ଡିଟେଲ୍ସ ଦେଇଥିଲେ, ବ୍ୟାଙ୍କ ଡିଟେଲ୍ସ। ଠିକ୍ ଅଛି। ଏହାପରେ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ, ତିନିଟା ଷ୍ଟେପ୍ ରହିଛି। ଦେଖନ୍ତୁ, ଏଠାରେ ଆପଣ ଯେଉଁଟା ମୁଁ କ୍ଲିୟର କରିଦେଉଛି, ଯେଉଁଟା ରହିଛି ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, CBT ହେବ, ଆଉ ଗୋଟେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ଗୋଟେ ପ୍ରଥମରୁ ମୁଁ ଆପଣଙ୍କୁ କହୁଥିଲି, ଫିଜିକାଲ୍ ଫିଟନେସ୍ର ସାର୍ଟିଫିକେଟ୍ ଦରକାର ହେଉଛି। ତାପରେ ନେକ୍ସଟ ହେଲା ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତ କମ୍ପ୍ୟୁଟର ସିଲାବସ୍, ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, CBT ହେବ, ତାର ସିଲାବସ୍ ଦେଖନ୍ତୁ, କ'ଣ ସିଲାବସ୍ ରହିଛି। ଦେଖନ୍ତୁ, ଟୋଟାଲି ରହିବ 120ଟା କୋଶ୍ଚିନ୍ ରହିବ, 90 ମିନିଟ୍ ଡ୍ୟୁରେସନ୍ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ତାର ସିଲାବସ୍ ରହିଛି, ଆରିଥମେଟିକ୍ ରହୁଛି ସିଲାବସ୍ CBT ପାଇଁ, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, ଜେନେରାଲ୍ ଆୱାରନେସ୍ ରହୁଛି। ତାପରେ ସେଇଭଳି ରହିସାରିଲା। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି ରହିଛି ମେଲ୍ ଫିମେଲ୍ ଅଲଗା ରହିଛି। ମେଲ୍ ରହିଛି ଆମର 5 ମିନିଟ୍ସ 45 ସେକେଣ୍ଡ ଭିତରେ 1600 ମିଟର, ଫିମେଲ୍ ସେମିତି ଲେଖିନି, ମେନସନ୍ କରିନାହିଁ। ଠିକ୍ ଅଛି। ଏକ୍ସପାଣ୍ଡେଡ଼ ଫର୍ମ ମାନେ ଅଛି, ଲଙ୍ଗ ଜମ୍ପ, ହାଇ ଜମ୍ପ ମଧ୍ୟ ରହିଛି। ଦେଖନ୍ତୁ, ଏଠି ସବୁ କ୍ଲିୟର ଆପଣଙ୍କର କହୁଛି, SC ST ପିଲା ପାଇଁ କେତେ ଦରକାର, OBC ପିଲା ପାଇଁ କେତେ ଦରକାର, ଅନରିଜର୍ଭ ପିଲା ପାଇଁ କେତେ ଦରକାର, ସବୁ ଡିଟେଲ୍ସ ଏଠି କହିଛି। ଠିକ୍ ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦେଖନ୍ତୁ, ଆପଣ ସବୁ ଡକୁମେଣ୍ଟସ୍ ନେବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଦେଖନ୍ତୁ। 10th ଦରକାର, କେବଳ 10th certificate ଦରକାର, ତା ପ୍ରୁଫ୍ ଏଜ୍ ଥିବ। 10th matric certificate ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, SC, ST, OBC, NCL candidate ହେଇଥିଲେ ତାଙ୍କର ଦରକାର କାଷ୍ଟ ସାର୍ଟିଫିକେଟ୍। ଆଉ ଡିସଚାର୍ଜ ସାର୍ଟିଫିକେଟ୍, ଆପଣ ଯଦି ଏକ୍ସ ସର୍ଭିସ୍ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। Two copies self attested photo ଦରକାର। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣ ଯଦି ଏମ୍ପ୍ଲୟର ଥିଲେ ଯଦି ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର। Certificate belong to economic EWS ଯଦି ଆପଣ ଅଛନ୍ତି, ତାହେଲେ EWS certificate ମଧ୍ୟ ଦରକାର ଅଛି। ତାପରେ ଆପଣ ଦେଖନ୍ତୁ, ଟ୍ରେନିଂ ମଧ୍ୟ କରାଯିବ। Select candidate will have to undergo a rigorous initial training in any one of the RRF RPSF training center or any other institution decide by railway administration. ଯଦି ଆପଣ ମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଟ୍ରେନିଂ ପଠାଇ ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣ ଭାବୁଥିବେ ଓଡ଼ିଶା ନାହିଁ, ଓଡ଼ିଶାରେ ମଧ୍ୟ ଆର ରହିଛି, ରିକ୍ରୁଟମେଣ୍ଟ କରାଯାଇପାରିବ। ଓଡ଼ିଶାର ରେଲୱେ ଷ୍ଟେସନ୍ ବି ଅଛି, ଇଷ୍ଟ ସାଇଡ଼୍ ଅଛି, ଇଷ୍ଟ ସାଉଥ୍ ସବୁ। ଦେଖନ୍ତୁ କେତେଟା ସେଣ୍ଟର ରହିଛି। ତା ସହିତ ଏଇ ୱେବସାଇଟ୍ ଆପଣ ଆପ୍ଲାଏ କରିପାରିବେ। ମନେକର ଆପଣ ଚାହୁଁଛନ୍ତି ଓଡ଼ିଶାରେ କରିବା ପାଇଁ, ଓଡ଼ିଶାର ଭୁବନେଶ୍ୱର ଅଛି, ଭୁବନେଶ୍ୱରରେ ଦେଖନ୍ତୁ, ସେଇ ୱେବସାଇଟ୍ ଯାଇ ଆପଣ ଆପ୍ଲାଏ କରିପାରିବେ। ଯେଉଁ ଯେଉଁ ଆପଣ ବିଲଙ୍ଗ ଯେଉଁଠି କରୁଛନ୍ତି, ସେ ଜାଗାରେ ଯାଇକି ଆପଣ ସେଇ ତାଙ୍କର ଅଫିସିଆଲ୍ ୱେବସାଇଟ୍ରୁ ଆପ୍ଲାଏ କରିବେ। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଆପଣମାନେ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି। ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଛି, ଆପଣ ଏଇ କମେଣ୍ଟ ବକ୍ସ ଲେଖନ୍ତୁ। ଆଉ ଯଦି ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପ୍ଲାଏ ପାଇଁ କମେଣ୍ଟ କରନ୍ତୁ, ତ ମୁଁ ଆପ୍ଲାଏର ଗୋଟେ ପ୍ରୋସେସ୍ ନେକ୍ସଟ ଭିଡ଼ିଓ ଆଣିବି। Thank you.